ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି। ଆମେ ଭାବୁଛେ ଆଜି ଟିକେ ବାରିପଦା ଆଡ଼େ ଭ୍ରମଣ କରିବା ପାଇଁ ଯିବା। ଚାଲନ୍ତୁ ଯିବା, କେମିତି କ'ଣ ମେଢ଼ ହେଇଛି ଦେଖି ଆସିବା ଏବଂ ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଚାଲୋ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଯେଉଁ ମେଢ଼ଟି ଅଛି, ଆପଣମାନେ ତ ଜାଣିଥିବେ ଏଇଟା କେଉଁଠି ତିଆରି ହେଇଛି। ଆଉ କ'ଣ ଆଉ କହିବି? ଚାଲନ୍ତୁ, ତଥାପି କହିଦେଉଛି। ତକତପୁରରେ ତିଆରି ହେଇଥିବା ଏହି ସୁନ୍ଦର ମେଢ଼ଟି ହେଉଛି ଆଦିବାସୀ କଳା ସଂସ୍କୃତି ଏବଂ ତା'ର ପରମ୍ପରା ଉପରେ ଆଧାରିତ ହେଇଛି, ଯାହାକି ତାଳପତ୍ର ଏବଂ ହାତ ତିଆରି ଜିନିଷ ଉପରେ ଆଧାରିତ। ଆପଣମାନେ ତ ଜାଣିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଭିତରକୁ ଏଣ୍ଟ୍ରି କରିବା ମାତ୍ରେ ତା'ର ଯେଉଁ ଛୋଟ ଛୋଟ କାମ ହେଇଛି ନା, ଅତି ନିଆରା। ଆପଣଙ୍କର ଆଖି ଲାଖି ରହିଯିବ। ଦେଖନ୍ତୁ, ଅତି ସୁନ୍ଦର। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ବି କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛେ ତୁଳସୀ ଚଉରାରେ ଦୁର୍ଗା ପୂଜା ମଣ୍ଡପ ନିକଟକୁ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ତିଆରି କରାହେଇଛି, ପୁରା ଅବିକଳ ରାମ ମନ୍ଦିର ପରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିହାତି ଆସିକି ଥରେ ଦେଖିଯାଆନ୍ତୁ, ବୁଲି ଯାଆନ୍ତୁ ଏବଂ ଏଠି ମେଳା ବି ବସିଛି, ଆପଣମାନେ ଆସିକି ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଭିତରକୁ ଚାଲନ୍ତୁ, ଦେଖିବା କେମିତି କ'ଣ କାମ ହେଇଛି, ମାଆଙ୍କ ବି ଦର୍ଶନ ନେବା। ଚାଲୋ। ଇଏ ହେଉଛି କଲିକତାର ଭିକ୍ଟୋରିଆ ମେମୋରିଆଲ। ଆପଣମାନଙ୍କୁ ଆଉ କଲିକତା ଯିବା ପାଇଁ ପଡ଼ିବନି, କାହିଁକି ନା ଏଥର ଦୁର୍ଗା ପୂଜାରେ ବାରିପଦା ସ୍ଥିତ ପାଲବଣୀ ଦୁର୍ଗା ପୂଜା କମିଟି ତରଫରୁ ଆପଣଙ୍କୁ ଭେଟି ଦେଇଛି କଲିକତାର ଭିକ୍ଟୋରିଆ ମେମୋରିଆଲ ମ୍ୟୁଜିୟମ୍, ଯାହାକି ଅବିକଳ ଠିକ୍ ସେହିପରି ତିଆରି ହେଇଛି। ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ ଏବଂ ମେଳା ବି ବସିଛି, ଆପଣମାନେ ଆସିକି ବୁଲି ଯାଆନ୍ତୁ। ବହୁତ ସୁନ୍ଦର ମେଢ଼ଟି ତିଆରି ହେଇଛି। ଆସନ୍ତୁ, ଦେଖି ଯାଆନ୍ତୁ, ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାରରେ ଭରପୁର ଭରି ଦିଅନ୍ତୁ। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। तब तक के लिए ଟାଟା, ବାଇ ବାଇ, ଜୟ ଜଗନ୍ନାଥ।